ମକର ଡାକ୍ତର ସରିଥିଲା। ଆଉ ପିଲାଙ୍କ ପାଇଁ ସବୁବେଳେ ଗୋଟେ ଚିନ୍ତିତ ଅଛି, ତାଙ୍କ ଭବିଷ୍ୟତ ଭଲ ହେଇଥିବ।
ହଁ, ଠିକ୍ ଅଛି, ଏଇଟା ହେଲା, ଠିକ୍ ଅଛି।
ନିଶ୍ଚୟ ଭଲ ହେବ।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ନା ସକାଳୁ ସକାଳୁ ସବୁ କାମ ସରିଯାଇଛି, ତ ଏବେ ଠାକୁର ପୂଜା ବି ସରିଗଲାଣି। ତ ଆଜି ସବୁ କାମ ପୁରା ଜଲ୍ଦି ହେଇଯାଇଛି, କ'ଣ ପାଇଁ ହେଇଛି ମୁଁ ଜାଣିନି। ତ ଯେହେତୁ ଜଲ୍ଦି ଉଠିଲି, ତ ଯେହେତୁ ଉଠିଲି ଜଲ୍ଦି, ତ କାହିଁକି ଆଉ ଲେଟ୍ କରିବି? ସେଥିପାଇଁ ଗାଧୁଆ ପାଧୁଆ କରି ଠାକୁର ପୂଜା ବି ସାରିଦେଇଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ଛୁଆମାନେ ଶୋଇଥିଲେ, କିନ୍ତୁ ପୁଅ ଉଠିକି 7ଟାରୁ ଟ୍ୟୁସନ୍ ଗଲାଣି ହେଲେ ଝିଅ କିନ୍ତୁ ଶୋଇଥିଲା। ଦେଖନ୍ତୁ, ସେଜ କିନ୍ତୁ ପଡ଼ିଛି ଘରର, କେବଳ ଚଟାଣଟା ମୁଁ ଓଳେଇ ଦେଇଥିଲି। ତ ଯାଇକି ଠାକୁର ପୂଜା କରିକି ଆସିଲିଣି। ତ ଠାକୁର ପୂଜା କରିକି ଆସିଲା ବେଳକୁ ଆଜି କ'ଣ କ'ଣ ଥୁଆ ହେଇ ଦେଖନ୍ତୁ। ସକାଳୁ ଟିଫିନଟା ଆଜି ପୁରା ମସ୍ତ ଅଛି। ତ ଦହିବରା ଆଳୁଦମ, ତ ଯେହେତୁ ଏଠିକି ସକାଳୁ ସକାଳୁ ଦହିବରା ଆଳୁଦମ ବିକା ଆସେ, ତ ଛୁଆମାନଙ୍କ ସହ ଏଠି ମାଆ ମାନେ ବି ଖାଆନ୍ତି। କାହିଁକିନା ମୁଁ ଆଜି ଭାବିଥିଲି କି ଯେହେତୁ ଆଜି ସଣ୍ଡେ ଅଛି, ଛୁଆମାନଙ୍କ ପାଇଁ ଚାଉମିନ ବନେଇବି। କିନ୍ତୁ ଯେହେତୁ ସକାଳୁ ସକାଳୁ ଦହିବରା ବିକା ଆସିଲା, ମୁଁ କହିଲି ନାହିଁ, ମାନେ ସବୁ କାମ କରିକି ଚାଉମିନ ବନେଇଲା ସେ ଛୁଆମାନେ ଉଠିକି ତାଙ୍କ ଟିଫିନ୍ ଖାଇସାରିଥିବେ। ତ ଯାହା ବି ଥିବ ଘରେ, ମୁଢ଼ି ମିକ୍ସଚର୍ ହଉ, ମାନେ ମୁଢ଼ି ବିସ୍କେଟ୍ ଯାହା ବି ଖାଇଦେବେ। ତ ସେଥିପାଇଁ ଦହିବରା ଆଳୁଦମ କିଣି ଆଣିଲି, ତ ଛୁଆମାନଙ୍କ ସହ ମୁଁ ବି ଖାଇବି। ତ ଏବେ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ତ କେଉଁମାନେ ଆମ ସହିତ ମିଶିକି ପଖାଳ ଖାଇବେ, ତ ଆସନ୍ତୁ। ଏଇଟା ପିଲାମାନଙ୍କର ପଖାଳ ହେଲେ ମୋର ଗରମ। ଯେହେତୁ ମୁଁ ପଖାଳ ଖାଉନି, ତ ସେଥିପାଇଁ ଗରମ ଭାତ ବି ହେଇସାରିଲାଣି। ଗରମ ଭାତ, କୋବି ଆଳୁ ତରକାରୀ ଆଉ ସବୁ ମିଶେଇକି ଭଜା ଆଉ ପାଗ ପାଣି। ତ କେଉଁମାନେ ଖାଇବେ, ତ ଜଲ୍ଦି ଜଲ୍ଦି ପଖାଳ, ଥଣ୍ଡା ଦିନ ପଖାଳ ବହୁତ ବଢ଼ିଆ ଲାଗିବ। ଏମିତି କ୍ୟାମେରା ଧରିକି ହିଁ ଖାଇହେବନି, ତ ମୁଁ ଖାଇସାରି କଥା ହେବି ଆପଣଙ୍କ ସହିତ। ତ ଆଜି ନା ମୁଁ ବହୁତ ହିଁ ଖୁସି ଥିଲି କି ମୋର ଯେତେ ଜଲ୍ଦି କାମ ସରିଛି, ଆଜି ମୁଁ ଭଲସେ ଭିଡ଼ିଓ ବନେଇବି। ତ ଭାବିଲି ଖାଇସାରିଲା ପରେ ଟିକେ ଶୋଇପଡ଼ିବି, ତାପରେ ଉଠି ପଡ଼ିବି। ତ ତାପରେ ପୁରା ଦିନ ସାରା ଯାହା ଯେମିତି ଘରେ କାମ ଅଛି, ଆଉ ଯାହା ମୁଁ ମାନେ ଚାହୁଁଥିଲି ବି କିଛି କହିବା ପାଇଁ, ତ ଭାବିଲି ପୁରା ଭଲସେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। କିନ୍ତୁ ଶୋଉ ଶୋଉ ନା ଗୋଡ଼, ଶୋଇଲେ ବି ଏଦିନ ଗୋଡ଼ ହାତ ଏତେ ଜୋରେ ଦରଜ ହେଇଯାଉଛି ଯେ ତ ଜମାରୁ ଉଠି ହେଉନି। ତ ମୁଁ ଚାହିଁକି ବି ଆଜି ଉଠି ପାରିଲିନି, ମୋ ମନ ବହୁତ ଦୁଃଖ। ମୁଁ ଆଜି ଏତେ ସାରା ଭିଡ଼ିଓ ବନେଇବି ବୋଲି କିଛି ପୁରା ଫ୍ଲପ୍ ହେଇଗଲା ସବୁ, କିଛି ବି ବନେଇ ପାରିଲିନି। ତ ଆସିକି ଏବେ 4ଟା 4:30 ହେଇସାରିଲାଣି। ଜାଣିଥିବେ ଥଣ୍ଡା ଦିନରେ 4:30 ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ମନ ଭାରି ଦୁଃଖ। ତ କେବଳ ସକାଳେ ମାନେ ପୁରା ଖୁସିରେ ଖୁସିରେ ସକାଳୁ ନା ମାନେ ଠାକୁର ପିନ୍ଧି, ଠାକୁର ସରି, ଠାକୁରଙ୍କ ଲୁଗାଟା ପିନ୍ଧିଥିଲେ, ସେଇଥିରେ ହିଁ ଭିଡ଼ିଓ ବନେଇଥିଲି। ନା ଏଇଠୁ ସବୁଦିନ ଖାଲି ଗେଟଅପ୍ ନେଇକି ହିଁ ମାନେ ରିଏଲ୍ ଗେଟଅପ୍ ଲୋକ ବି ଦେଖନ୍ତୁ, ହଁ ମୁଁ କେମିତି କ'ଣ କରେ ସକାଳୁ, ମୋ ଦିନ ସକାଳ ଦିନ କେମିତି ମୋର ଆରମ୍ଭ ହୁଏ। ତ ଏମିତି ହିଁ ଭାବିଥିଲି, କିନ୍ତୁ କିଛି ହେଇପାରିଲାନି। ଭାବିଥିଲି ଯେଉଁଦିନ ବହୁତ ଜିନିଷ ଭାବିଥିଲି ନା, ସରି, କଥା ବି କହିପାରୁନି, ଶୋଇକି ଉଠୁଛି। ତ ଭାବିଥିବେ ଯେଉଁଦିନ ବହୁତ କିଛି କରିବେ, ସେଦିନ କିଛି ବି କରିପାରିବେନି। ତ ମନ ବହୁତ ଦୁଃଖ। ତ ସେପଟେ ବାପା କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି, ଚାଲ ଦେଖିବା। ତ ତାପରେ ଆସିକି ଆପଣଙ୍କ ସହିତ କଥା ହେବି। ଚାଲ ଯିବା। ହଁ, ସେଇଥିପାଇଁ ଏଦିନ ଜମା ବି ଶୋଇବା କଥା ନୁହେଁ। ମନ ବହୁତ ହିଁ ଦୁଃଖ। ତ ମୋ ମନ ଆଜି ନା ବହୁତ ଦୁଃଖ ଥିଲା। ତ ଦେଖନ୍ତୁ, ଘରୁ ବାହାରିକି ଯାଉ ଯାଉ ଆମ ଘରକୁ ଆସିଲେଣି ଖଡ଼ି ରତ୍ନେ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କହୁଛନ୍ତି ଆମ ଭବିଷ୍ୟତ ବିଷୟରେ, ଆମ ଏବେ କ'ଣ କ'ଣ ଚାଲିଛି, କ'ଣ ଘଟିବ, ଚାଲନ୍ତୁ ଶୁଣିବା।
ଡାକ୍ତର ସରିଥିଲା। ଆଉ ପିଲାଙ୍କ ପାଇଁ ସବୁବେଳେ ଗୋଟେ ଚିନ୍ତିତ ଅଛି, ତାଙ୍କ ଭବିଷ୍ୟତ ଭଲ ହେଇଥିବ।
ହଁ, ଠିକ୍ ଅଛି, ଏଇଟା ହେଲା, ଠିକ୍ ଅଛି।
ନିଶ୍ଚୟ ଭଲ ହେବ।
ଶୁକ୍ରବାର ଦିନ ନା ଗୁରୁବାର ଦିନ କହୁଥିଲି। ଶୁକ୍ରବାର ଦିନ।
ତେମେ ହେରାକ ମତେ ପଚାରନି କିଛି। ବାବୁଲା ଫାବୁଲା।
ବର୍ତ୍ତମାନ ତମର ରବି ଦ୍ୱାଦଶ, ମନଟା ଅସ୍ଥିରତା, ମସ୍ତିଷ୍କ ଦିଗରେ ପୀଡ଼ା ଦେଉଛି। ଚନ୍ଦ୍ର ଅଛନ୍ତି ନବମ, ଅଷ୍ଟମ ଚନ୍ଦ୍ର ଶରୀର ଦିଗରେ ପୀଡ଼ା ଦେଇଥିଲା। ମଙ୍ଗଳ ଷଷ୍ଠ, ଯେଉଁଟା ଭାବିଛ ସେଇଟା ପାଇବ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ହେଉ ବା କ'ଣ ଗୋଟେ ଭାବିଛ, ସେଇଟା ହେବ। ବୁଧ ଏକାଦଶ, ବୁଧଟି ଭଲ ଅଛି। ବୃହସ୍ପତି ବର୍ତ୍ତମାନ ତମର ତୃତୀୟରେ ଥିବାରୁ ସତ କହିକି ଶତ୍ରୁ ହେଉଛ, ଭଲ କଲେ ମନ୍ଦ ଶୁଣୁଛ। ଶୁକ୍ର ନବମ, ଶୁକ୍ରଟି ଭଲ ଆସିଯାଇଛି। ଜନ୍ମ ଶନି ଅଙ୍ଗ ପ୍ରତ୍ୟଙ୍ଗ ପୀଡ଼ା ଦେଉଛି, ଛେଳିକି ପାଳିକି ଭୁଲା ଭଳିଆ ସବୁ କଥା ହେଉଛି। ରାହୁ ରହିଛନ୍ତି ଷଷ୍ଠ, କେତୁ ରହିଛନ୍ତି ଦ୍ୱାଦଶ, ବେଳେବେଳେ ଖର୍ଚ୍ଚ ଗୁଡ଼ା ହେଉଛି। ଯାହାଟା ହେଉଛି ଲେଖି ରଖିଥା, ଆଉ ଗୋଟିଏ ମାସ ତାପରେ ସମ୍ପୂର୍ଣ୍ଣ ଭଲ ଆସିବ। ଏବେ ବର୍ଷେ ହେଲା ଶରୀର ପୀଡ଼ା ରହିଲାନି।
ହଁ, ସତ ତ ଇଚ୍ଛା ଗୋଟେ କାମ କରିବାକୁ, ଏଇଟା କରିବେ ଆଜି, କିନ୍ତୁ ହେଇପାରୁନି ସେୟା।
ଆଉ ଲେଖି ରଖିଥା, ମୁଁ ଏବେ କହିଦେଉଛି, ଆଉ ଗୋଟିଏ ମାସ ପରେ ଅର୍ଥାତ୍ ମକର ସଂକ୍ରାନ୍ତି ପରେ ଯଦି ଭଲ ନ ହେଇଥାଏ ତାହେଲେ ଡାକି ପଚାରିବ।
ଯେହେତୁ ମୁଁ ସେଇଟା ପାଇଯିବି।
ହଁ, ଯେଉଁଟା ଚାହିଁଛ ନିଶ୍ଚୟ ହେବ, କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆସିଯାଉଛି, ମଙ୍ଗଳଙ୍କର ଶୁଭ ଦୃଷ୍ଟି ଅଛି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆସୁଛି ଏଇ ଅମାବାସ୍ୟା ପରେ। ଅମାବାସ୍ୟା ହେଉଛି ଶୁକ୍ରବାର, ବୁଝିଲେ?
ଘରକୁ ପଳେଇ ଆସିବୁ ଆଉ କେତେ ଦିନ ଗଲେ, ଘରକୁ ପଳେଇ ଆସିବୁ ଆଉ କେତେ ଦିନ ଗଲେ ଘରକୁ ଛୁ।
ଘରେ ବସି ରହୁନାହାନ୍ତି, ମଶା ଖାଇଯାଉନାହାନ୍ତି।
ନାଇଁ, ମଶା କାହିଁ ଲାଗୁନାହାନ୍ତି। ଇଏ ମୁଁ କହିଲି ଏଇଟା ହେଲେ ଭଲ ହେଲା, ଆମମାନଙ୍କୁ ଭଲ ହେଲା।
ହଁ, ଆମ ଗାଁ ଲୋକଙ୍କୁ ଭଲ ତାହେଲେ।
ନା, ପିଲା ବି
ଚାହା ଗୋଟେ କିଏ ଖାଇଛନ୍ତି ନାଇଁ, ଯାଇଛନ୍ତି ସବୁ। ମତେ
ଆମେ ଆଉ କଣ ଜାଣିନୁ?
ଚାହା ଚିହ୍ନା ଆମ ଘରେ ମାନେ ଖାଇନାହାନ୍ତି କେହି ନାହିଁ, ଯାହା ଆସିଲେ ପରଦା ଚା ଟିକେ ଖାଇଦେବୁ।